ଅନଲାଇନ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। କରୋନା ମହାମାରୀ ନିମନ୍ତେ ସ୍କୁଲ ବନ୍ଦ ରହିଥିଲା ବେଳେ ଅନଲାଇନରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠ ପଢ଼ାକୁ ନେଇ ପୂର୍ବରୁ କେତେ କ'ଣ ଚିତ୍ର ସାମ୍ନାକୁ ଆସିସାରିଥିଲା ବେଳେ ଏହି ଶିକ୍ଷା ବ୍ୟବସ୍ଥାର ଗ୍ରାଉଣ୍ଡ ରିଆଲିଟି ପରଖିଥିଲା ଆମ ଟିମ୍। ଯାହା ଦେଖିଲେ ଆପଣ ବି ଜାଣିପାରିବେ ଅନଲାଇନରେ ଛାତ୍ରଛାତ୍ରୀ କେମିତି ପାଠ ପଢ଼ୁଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ମହାମାରୀ କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ। ସ୍କୁଲ ବନ୍ଦକୁ ନଜରରେ ରଖି ସରକାର ଅନଲାଇନର ଶିକ୍ଷା ବ୍ୟବସ୍ଥା ଆପଣାଇଛନ୍ତି। ହେଲେ ଏହି ଅନଲାଇନ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀ କେମିତି ପାଠ ପଢ଼ୁଛନ୍ତି, ତାର ଗ୍ରାଉଣ୍ଡ ରିଆଲିଟି ପରଖିଥିଲା ଆମ ଟିମ୍। ଉପାନ୍ତ ଅଞ୍ଚଳର ଏବଂ ଗାଁ ଗହଳିରେ କିପରି ରହିଛି ଅନଲାଇନର ପାଠପଢ଼ାର ଚିତ୍ର, ତା ଦେଖି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା କାପ୍ତିପୋଲା ବ୍ଲକ ଅଧୀନ ଟାଙ୍ଗିରିଆ ଗ୍ରାମରେ। ଆଉ ଏଠାରେ ଅନଲାଇନ ପାଠପଢ଼ାର ଯାହା ଚିତ୍ର ସାମ୍ନାକୁ ଆସିଛି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହାତରେ ବଂଶୀ, କଣ୍ଟା ବା ଖାଡ଼ା ଆଉ ପିଲାଏ ବସିଛନ୍ତି ବିଲମୁଣ୍ଡରେ, ଏକ ଲୟରେ ଚାହିଁ ରହିଛନ୍ତି ପାଣିକୁ, କାହିଁକିନା ସେମାନେ ପକାଇଥିବା ବଂଶୀ କଣ୍ଟାରେ କାଳେ ମାଛଟିଏ ଲାଗିଯିବ। ଆପଣ ଭାବୁଥିବେ ପିଲାମାନେ କିଏ? ଏଇ ପିଲାମାନେ ଟାଙ୍ଗିରିଆ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ର। ଜଣେ ଛାତ୍ର ହେମଦର ମାରାଣ୍ଡି, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି, ଆଉ ଅନ୍ୟ ଜଣେ ଜିତୁ ହେମ୍ବ୍ରମ, ଯିଏକି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଦୁଇ ଜଣଙ୍କର ଘର ପାଖାପାଖି ହୋଇଥିବାରୁ ସାଙ୍ଗ ହୋଇ ବିଲକୁ ମାଛ ଧରିବାକୁ ଆସିଛନ୍ତି। କେବଳ ଏଇ ଗୋଟିଏ ଦିନ ନୁହେଁ, ଏବଂ ସ୍କୁଲ ଛୁଟି ଥିବାରୁ ତାଙ୍କର ପ୍ରାୟତଃ ଅନେକ ଦିନରେ କାମ ହେଉଛି ମାଛ ଧରିବା। ସେମାନଙ୍କୁ ଅନଲାଇନରେ ପାଠ ପଢ଼ା ବାବଦରେ ପଚାରିବାରୁ ତାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ଓ ସେମାନେ ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ମାଛ ଧରିବାକୁ ଆସନ୍ତି ବୋଲି କହିଛନ୍ତି।
ତୃତୀୟ।
କୋଉ ସ୍କୁଲରେ?
ଇଏ ସରକାରୀ।
ଆଚ୍ଛା, ଏଇନା ସ୍କୁଲ ଯାଉଛୁ?
ନା।
କାହିଁକି?
ଛୁଟି ହେଇଛି।
ଆଚ୍ଛା, ଘରେ ପାଠ ପଢୁଛୁ?
ହଁ।
କେଥିରେ ପଢୁ? ମୋବାଇଲରେ ପଢୁଛୁ?
ନା।
କାହିଁକି ମୋବାଇଲରେ ପଢୁନୁ?
ମୋବାଇଲ ନାହିଁ।
ଆଚ୍ଛା, ଏଠି କ'ଣ କରୁଥିଲୁ?
ଖାଡ଼ ପକାଉଥିଲି।
ସେହିପରି ଜଣେ ଛାତ୍ର ହେଲେ ଲକ୍ଷ୍ମଣ ହଂସଦା, ଯିଏକି ବିଲରେ ନିଜ ଭାଇ ସହିତ ମିଶି ଗୋରୁ ଚରାଉଛନ୍ତି। ସେ ମଧ୍ୟ ଟାଙ୍ଗିରିଆ ବିଦ୍ୟାଳୟରେ ପାଠ ପଢ଼ୁଥିଲା ବେଳେ ଏବେ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ପୁରା ବନ୍ଦ। ଦିବ୍ୟାଙ୍ଗ ଭାଇ ଗୋରୁ ଚରାଇବାକୁ ଆସିଥିଲା ବେଳେ ତାଙ୍କ ସହିତ ମିଶି ଲକ୍ଷ୍ମଣ ମଧ୍ୟ ଗୋରୁ ଚରାଉଛନ୍ତି। ଅନଲାଇନରେ ପାଠପଢ଼ା ବାବଦରେ ପଚାରିଲା ବେଳକୁ ସେ କହିଥିଲେ ଯେ ମୋ ପାଖରେ ସ୍ମାର୍ଟଫୋନ୍ ନାହିଁ, ତେଣୁ ମୁଁ ପାଠ ପଢ଼ିପାରୁନାହିଁ।
ଟାଙ୍ଗରିଆ ସ୍କୁଲରେ ଏଇନା ସ୍କୁଲ ଯାଉଛୁ?
ନା।
କାହିଁକି?
ଛୁଟି ଅଛି।
ଆଚ୍ଛା, ଏଠି କ'ଣ କରୁଥିଲୁ?
ଗାଈ ଚରେଇତେ ଆସିଛି।
କାହା ସହିତ?
ମୋ ଭାଇ ସହିତ।
ଆଚ୍ଛା, ସବୁଦିନ ଆସୁ?
ହଁ।
ଆଚ୍ଛା, ଏଇ ମୋବାଇଲରେ ପାଠ ପଢ଼ିବା କଥା, ପଢୁଛୁ ମୋବାଇଲରେ?
ନା।
କାହିଁକି?
ମୋବାଇଲ ନାହିଁ।
ମୋବାଇଲ ନାହିଁ। କେତେ ଦିନ ହେଲାଣି ଗାଈ ଚରଉଛୁ?
ବହୁତ ଦିନ ହେଲା।
ବହୁତ ଦିନ ହେଲା।
ହଁ।
ତେବେ ଛାତ୍ରଛାତ୍ରୀଙ୍କ କଥା ଛାଡ଼ନ୍ତୁ, ଏ ବାବଦରେ ଆମେ ଜଣେ ଅଭିଭାବକଙ୍କୁ ପଚାରିବାରୁ ସେ ମଧ୍ୟ ମାନିଛନ୍ତି ଏବେ ସ୍କୁଲ ବନ୍ଦ ଆଉ ସ୍ମାର୍ଟଫୋନ୍ କିଣିବାକୁ ତାଙ୍କ ପାଖରେ ସମ୍ବଳ ନଥିବାରୁ ପିଲାମାନେ ସକାଳେ ଖାଇଦେଇ ବୁଲିବା ସହିତ ବଂଶୀ ପକାଉଥିବା ସେ କହିଛନ୍ତି।
କୋଉ କ୍ଲାସରେ ପଢୁଛି?
ତୃତୀୟ।
ଆଚ୍ଛା, ଏଇନା ସ୍କୁଲ ଯାଉଛି?
ନା।
କ'ଣ ପାଇଁ?
ଯାଉନି, ସ୍କୁଲ ଛୁଟି ଅଛି ଆଉ।
ଆଚ୍ଛା, ମୋବାଇଲରେ ପାଠ ପଢୁଛି?
ନା।
କ'ଣ ପାଇଁ?
ବଡ଼ ମୋବାଇଲ ନାହିଁ।
ଆଚ୍ଛା, କିଣୁନ?
ପଇସା ନାହିଁ।
ଏଇନା କ'ଣ କରୁଛି ପୁଅ?
ଏଇନା ଖାଉଛି, ବୁଲୁଛି, ଖାଡ଼ ପକାଉଛି, ଯାଉଛି ଛୁଆ ସାଙ୍ଗରେ ଆଉ।
ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ କି କାପ୍ତିପଦା ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁରେ ଯଦି ଅନଲାଇନ ଶିକ୍ଷା ବ୍ୟବସ୍ଥାର ଚିତ୍ର ଏହା ଅଟେ, ତେବେ ଉପାନ୍ତ ଅଞ୍ଚଳରେ ସ୍ଥିତି କିପରି ଥିବ? ଏହି ଅନଲାଇନ ଶିକ୍ଷା ବ୍ୟବସ୍ଥା ପିଲାଙ୍କୁ ଶିକ୍ଷାର ନିକଟତର କରୁଛି ନା ଶିକ୍ଷାଠାରୁ ଦୂରକୁ ନେଇଯାଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।